ହଠାତ୍ ସମ୍ବଲପୁରରେ ପଶିଗଲେ ଶହ ଶହ ପୋଲିସ। ହାତରେ ଧରିଛନ୍ତି ବଡ଼ ବଡ଼ ବନ୍ଧୁକ, ଚିଲ ଭଳିଆ ଆଖି ବୁଲାଉଛନ୍ତି। 20ରୁ 30 ଜଣ ନୁହେଁ, ବରଂ 40 ପ୍ଲାଟୁନ ପୋଲିସ ଫୋର୍ସ ପୁରା ସମ୍ବଲପୁରକୁ ଘେରିଗଲେ। ପୁରୁଷ ପୋଲିସଙ୍କ ଠାରୁ ନେଇ ମହିଳାଙ୍କ ଯାଏଁ ସମସ୍ତେ ଲାଇନ୍ ହୋଇ ସମ୍ବଲପୁରକୁ ଘେରି ଯାଇଛନ୍ତି, କାହିଁକି ନା ମନରେ ରହିଛି ପ୍ରବଳ ଭୟ। ଦର୍ଶକ ବନ୍ଧୁ, ହନୁମାନ ଜୟନ୍ତୀକୁ ନଜରରେ ରଖି ଆଜି ପୁଣି ସମ୍ବଲପୁରରେ ପୋଲିସ ପକ୍ଷରୁ ଏକ ବଡ଼ ଫ୍ଲାଗ ମାର୍ଚ୍ଚ ହୋଇଛି। ରିଜର୍ଭ ପୋଲିସ ଲାଇନରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ଲକ୍ଷ୍ମୀଟକି ଛକ ଦେଇ ଜିଲ୍ଲା ସ୍କୁଲ ଛକ, ପେନ୍ସନପଡ଼ା, ଦଳେଇପଡ଼ା, ସାନ ସଡ଼କ ଦେଇ କୁଞ୍ଜେଇପଡ଼ା, ବଡ଼ବଜାର ଦେଇ ମୁଡ଼ିପଡ଼ା, ଚର୍ଚ୍ଚ ଛକ, ଅଇଁଠାପାଲି, ଧନକଉଡ଼ା ପ୍ରମୁଖ ପର୍ଯ୍ୟନ୍ତ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ତେବେ ଚଳିତ ହନୁମାନ ଜୟନ୍ତୀ ସମୟରେ ଯେପରି କୌଣସି ପ୍ରକାର ଗଣ୍ଡଗୋଳ ନ ହେବ, ସେଥିପାଇଁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ନିଜେ ଉତ୍ତରାଞ୍ଚଳ IG, SP, CRPF commander, RAF, BSF ଯବାନ ସାମିଲ ଅଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ସମୁଦାୟ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।